ଇସିଆଇଙ୍କୁ ବିଜେଡିର ଚିଠି, ଦିଲ୍ଲୀପ ରାୟ ନୁହେଁ ଦତ୍ତେଶ୍ୱର ହୋତାଙ୍କୁ ବିଜୟୀ ଘୋଷଣା କର। ରାଜ୍ୟସଭା ନିର୍ବାଚନ ବେଳେ ଦୁଇ ବିବାଦୀୟ ଭୋଟକୁ ନେଇକି ବିଜେଡି ହଙ୍ଗାମା। ଦତ୍ତେଶ୍ୱର ହୋତାଙ୍କୁ ବିଜୟୀ ଘୋଷଣା ପାଇଁ ଦାବି କରିଛି ବିଜେଡି। ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବିଜେଡି ଜନତା ଦଳ ବିଜେଡି ପକ୍ଷରୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। 2026 ରାଜ୍ୟସଭା ନିର୍ବାଚନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ବିଜେଡି ଏବେ ହଲଚଲ ସୃଷ୍ଟି କରିଛି। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଏବଂ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଦେଇଥିବା ଦୁଇଟି ଭୋଟକୁ ରଦ୍ଦ କରିବାକୁ ବିଜେଡି ଦୃଢ଼ ଦାବି କରିଛି। ବିଜେଡିର ଯୁକ୍ତି ଅନୁଯାୟୀ ଯଦି ଏହି ଦୁଇଟି ଭୋଟ ବାତିଲ ହୁଏ, ତେବେ ଦିଲ୍ଲୀପ ରାୟଙ୍କ ପ୍ରଥମ ପସନ୍ଦ ଭୋଟ ସଂଖ୍ୟା ହ୍ରାସ ପାଇବ। ଫଳସ୍ୱରୂପ ବିଜେଡି ପ୍ରାର୍ଥୀ ଦତ୍ତେଶ୍ୱର ହୋତା ସର୍ବାଧିକ ଭୋଟ ପାଇ ବିଜୟୀ ହେବେ। ନିର୍ବାଚନ ସମୟରେ ଏହି ଦୁଇ ବିଧାୟକଙ୍କୁ ବେଆଇନ ଭାବେ ଦ୍ୱିତୀୟ ଥର ବାଲଟ ପେପର ପ୍ରଦାନ କରାଯାଇଥିବା ବିଜେଡି ଅଭିଯୋଗ କରିଛି, ଯାହା ନିର୍ବାଚନ ନିୟମାବଳୀର ଘୋର ଉଲ୍ଲଂଘନ। ବିବାଦୀୟ ଦୁଇଟି ଭୋଟକୁ ବାଦ ଦେଇ ତୁରନ୍ତ ଦତ୍ତେଶ୍ୱର ହୋତାଙ୍କୁ ବିଜୟୀ ପ୍ରାର୍ଥୀ ଭାବରେ ଘୋଷଣା କରାଯାଉ। ମାର୍ଚ୍ଚ 16ରେ ଦଳ ପକ୍ଷରୁ ଦିଆଯାଇଥିବା ଅଭିଯୋଗ ଏବଂ ମାର୍ଚ୍ଚ 18ରେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପଠାଯାଇଥିବା ଇମେଲ୍ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାହା ସାର୍ବଜନୀନ କରାଯାଉ ବୋଲି ବିଜେଡି ଦାବି କରିଛି। ବାତିଲ ହୋଇଥିବା ballot paper, CCTV footage, audio video recording ଏବଂ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟକୁ ଯାଞ୍ଚ ପାଇଁ ସୁରକ୍ଷିତ ରଖାଯାଉ। ନିର୍ବାଚନ ପରିଚାଳନା ନିୟମ 1961ର ଧାରା 41 ଉଲ୍ଲଂଘନ ହୋଇଛି କି ନାହିଁ, ତାର ଏକ ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବିଜେଡି କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରୀତିକାନ୍ତ ନାୟକ, ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏ ଜାଗାରେ ବିଜେଡିର ବଡ଼ ଯୁକ୍ତି କ'ଣ?
ଦେଖନ୍ତୁ, ଯେତେବେଳେ ରାଜ୍ୟସଭା ନିର୍ବାଚନ ହଉଥିଲା, ଦୁଇ ବିଧାୟକ ଉପାସନା ମହାପାତ୍ର ଆଉ ପୂର୍ଣ୍ଣଚନ୍ଦ୍ର ସେଠୀ, ତାଙ୍କୁ ସେକେଣ୍ଡ ବାଲାଟ ପେପର ଦବାକୁ ନେଇକି ବିବାଦ ସୃଷ୍ଟି ହେଇଥିଲା ଆଉ ବିଜେଡି ଆପତ୍ତି ଅଭିଯୋଗ କରିଥିଲା, କିନ୍ତୁ ଏ କଥାକୁ ଗ୍ରହଣ କରାଯାଇ ନଥିଲା, ଯୋଉଥିପାଇଁ ପରବର୍ତ୍ତୀ ସମୟରେ ବିଜେଡି ଇସିଆଇଙ୍କ ଦ୍ୱାରସ୍ଥ ହେଇଥିଲା। ଆଉ ଇସିଆଇଙ୍କ ନିର୍ଦ୍ଦେଶ କ୍ରମେ ଏବେ ଆଜି ସିଓ ବିଜେଡିର ପକ୍ଷ ଶୁଣିଛନ୍ତି। ଆଉ ବିଜେଡି ଯୋଉ ଇସିଆଇଙ୍କ ନିକଟରେ ଯୋଉ ଦାବି ରଖିଛି ଯେ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଥିଲେ, ତାଙ୍କୁ ବିଜୟ ଘୋଷଣା କର। କାହିଁକି ନା ଉଭୟ ଦିଲ୍ଲୀପ ରାୟ, କାରଣ ଚତୁର୍ଥ ଯଦି ଆପଣ ଦେଖିବେ, ଚତୁର୍ଥ ଆସନରେ ଲଢେଇଟା ହଉଥିଲା ଦିଲ୍ଲୀପ ରାୟ ବନାମ ଦତ୍ତେଶ୍ୱର ହୋତା, ଆଉ ଉଭୟ ଫାଷ୍ଟ ପ୍ରିଫରେନ୍ସ ଭୋଟଟା ସମାନ ଥିଲା, ଆଉ ସେକେଣ୍ଡ ପ୍ରିଫରେନ୍ସ ଭୋଟରେ ଦିଲ୍ଲୀପ ରାୟ ବିଜୟ ହୋଇଛନ୍ତି। ଯେତେବେଳେ ବିଜେଡିର କହିବା କଥା ଯେ ଦୁଇ ବିଧାୟକଙ୍କର ଭୋଟ ନାକଚ ହବା ବଦଳରେ ତାଙ୍କୁ ବେଆଇନ ଭାବରେ ସେଇଟା ଗ୍ରହଣ କରାଯାଇଛି, ତେଣୁ ଏଇଟାକୁ ଯଦି ନାକଚ କରାଯିବ ତାହେଲେ ଦତ୍ତେଶ୍ୱର ହୋତା ବିଧିବଦ୍ଧ ଭାବରେ ଜିତିବେ। ସେଥିପାଇଁ ଆଜି ବିଜେଡିର ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଇଏ ଦାବି ରଖିଛନ୍ତି। ଆଉ ସେ ଦାବିରେ ଦର୍ଶେଇଛନ୍ତି ଯେ ନିର୍ବାଚନ ପରିଚାଳନା ନିୟମ 1961ର ଧାରା 41ର ଉଲ୍ଲଂଘନ ହେଇଛି କି ନାହିଁ ତାର ତଦନ୍ତ କରାଯାଉ, ଆଉ ତଦନ୍ତ କରାଯାଇ ଦୋଷୀ ଯୋଉମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଡବଲ ମାର୍କ କରିଥିଲେ। କାରଣ ରାଜ୍ୟସଭା ନିର୍ବାଚନରେ ଯୋଉ ନିର୍ବାଚନ ପରିଚାଳନା ନିୟମ ରହିଛି ଯେ ଯେତେବେଳେ ୱାନ୍ସ ଡବଲ ମାର୍କ ଜଣେ ପ୍ରତିନିଧି ବା ଭୋଟର କରିବେ, ସେଇଟା ନାକଚ ହେଇଯିବ। କିନ୍ତୁ ଏଠି କହିବା କଥା, ଯାହା ସରକାରୀ ଦଳର ଯୁକ୍ତି ହଉଛି ଯେ ଯେତେବେଳେ ପର୍ଯ୍ୟନ୍ତ ଭୋଟ ମାର୍କ ସିଏ କରିନଥିବେ, ଅର୍ଥାତ୍ ସେ କାହାକୁ ଭୋଟ ଦଉଛନ୍ତି ସେଇଟା ମାର୍କ ନ କଲା ପର୍ଯ୍ୟନ୍ତ ସେଇଟା ନାକଚ ହେଇପାରିବ ନାହିଁ।
ବିଲକୁଲ ପ୍ରୀତିକାନ୍ତ, ଇସିଆଇକୁ ବିଜେଡିର ଚିଠି ପରେ ଇସିଆଇ ନିଜ ତରଫରୁ କ'ଣ ଫଇସଲା ନେଉଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି, କେତେ ଘଟଣାକୁ ଗୁରୁତ୍ୱର ସହିତ ନେଉଛନ୍ତି, ତାହା ବର୍ତ୍ତମାନ ଅପେକ୍ଷାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।